ସୁପର 8 ମୁକାବିଲାରେ ବଡ଼ ବିଜୟ ହାସଲ କଲା ଭାରତୀୟ ଟିମ୍। ସେମିଫାଇନାଲରେ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜକୁ ହରାଇ ସେମିଫାଇନାଲରେ ଏଣ୍ଟ୍ରି ମାରିଲା ଭାରତ। ଇଡେନରେ ହଜାର ହଜାର ଖେଳପ୍ରେମୀ ଦେଖିଲେ ସଞ୍ଜୁ ଶୋ। ସଞ୍ଜୁ ସାମସନଙ୍କ ବିସ୍ଫୋରକ 97 ଇନିଂସ। ଓପନର ହୋଇ ଆସିଲେ, ଛକା ଚୌକା ମାରି ଫିନିଶ କଲେ ସଞ୍ଜୁ। ଅପରାଜିତ ରହି ଭାରତକୁ ଦେଲେ ବଡ଼ ବିଜୟ। ହଁ ଆଜ୍ଞା, ଟି20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଲା ଭାରତ। ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ହରାଇ ସେମିରେ ଏଣ୍ଟ୍ରି ମାରିଲା ଭାରତ। 197 ରନ୍ର ଟାର୍ଗେଟକୁ 4 ବଲ୍ ବାକି ଥାଇ ମ୍ୟାଚ୍ ଜିତିନେଲା ଭାରତ। ତେବେ ଯେତେବେଳେ ଟିମ୍ ଇଣ୍ଡିଆ ସବୁଠାରୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା, ସେତେବେଳେ ଏହାର ଟାଇଟେଲ ବିପଦରେ ପଡ଼ିଥିବା ପରି ମନେ ହେଉଥିଲା। ସେତେବେଳେ ଜଣେ ଖେଳାଳି, ଯାହାଙ୍କ ସ୍ଥାନ ପ୍ଲେଇଂ 11ରେ ଦୃଶ୍ୟମାନ ହେଉଥିଲା, ସେ ଆଗକୁ ଆସି ଦାୟିତ୍ୱ ଗ୍ରହଣ କଲେ। ଟି20 ବିଶ୍ୱକପ୍ 2026 ସେମିଫାଇନାଲ ଦୌଡ଼ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଓପନର ସଞ୍ଜୁ ସାମସନ ଏକ ଚମତ୍କାର ଇନିଂସ ଖେଳି ନିଜର ଚୟନକୁ ସଠିକ୍ ପ୍ରମାଣିତ କରିଛନ୍ତି। ୱେଷ୍ଟଇଣ୍ଡିଜ ବିପକ୍ଷ ସୁପର 8 ରାଉଣ୍ଡର ଶେଷ ମ୍ୟାଚ୍ରେ ସଞ୍ଜୁ ସାମସନ ଏକ ଦ୍ରୁତ ଅର୍ଦ୍ଧଶତକ ହାସଲ କରିବା ସହ ଫିନିସର ମଧ୍ୟ ସାଜିଲେ, ଯାହା ଟି20 ବିଶ୍ୱକପ୍ରେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ଥିଲା। ରବିବାର ମାର୍ଚ୍ଚ 1 ତାରିଖ ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ 20 ଓଭରରେ ଏକ ବିଶାଳ ସ୍କୋର ଠିଆ କରି ଏହି ଚ୍ୟାଲେଞ୍ଜକୁ ଆହୁରି କଷ୍ଟକର କରିଦେଇଥିଲା। ଟି20 ବିଶ୍ୱକପ୍ ଇତିହାସରେ ଭାରତୀୟ ଦଳ କେବେ ଏତେ ବଡ଼ ରନ୍ର ପିଛା କରିବାକୁ ଚେଷ୍ଟା କରିନଥିଲା। କିନ୍ତୁ ଅଭିଷେକ ଶର୍ମା ଓ ଈଶାନ କିଶନ ଶୀଘ୍ର ଆଉଟ୍ ହୋଇଥିଲେ। ହେଲେ ସଞ୍ଜୁ ସାମସନ 97 ରନ୍ର ପାଳି ଖେଳି ଭାରତକୁ ଏକା ସେମିଫାଇନାଲରେ ପହଞ୍ଚାଇ ଦେଇଥିଲେ। ତେବେ ଆଗାମୀ ମ୍ୟାଚ୍ ମାର୍ଚ୍ଚ 5 ତାରିଖରେ ଇଂଲଣ୍ଡ ସହିତ ସେମିଫାଇନାଲ ଖେଳିବ ଭାରତ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।